So hey guys, welcome to Shubham Musewala Tech Odia channel. ତ ଗାଇଜ୍, ୟା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କୁ ଯେଉଁ ଭିଡ଼ିଓ କହୁଥିଲି, ଆପଣଙ୍କୁ ସମସ୍ତେ ଦେଖିବାକୁ କହୁଥିଲି, ସେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଟେକ୍ନିକାଲ ଅପଡେଟ୍ ସବୁ ନେଇ ଆସିବି। ତ ସେଇ ଟେକ୍ନିକାଲ ଅପଡେଟ୍ ନେଇ ଆସିଛି ଯେଉଁ ଏଇଟା ହେଉଛି ଟେକ୍ନିକାଲ ଅପଡେଟ୍ର ପ୍ରଥମ ଏପିସୋଡ଼, ଯେଉଁ ଏପିସୋଡ଼ରେ କି ମୁଁ ଆପଣଙ୍କୁ ଆଜି ଏମିତି କିଛି କହିବାକୁ ଚାହୁଁଛି, ଯେଉଁଥିରେ କି ଯେଉଁ ଅପଡେଟ୍ ଦେବାକୁ ଚାହୁଁଛି, ସେଇ ଅପଡେଟ୍ଟା ହେଉଛି ଆପଣଙ୍କର ଯେଉଁ ଡାଟା ପ୍ୟାକ୍ ପ୍ଲାନ୍ ରହୁଛି, ଜିଓର ଯେତକ ଡାଟା ପ୍ୟାକ୍ ପ୍ଲାନ୍ ରହୁଛି, ସେ ସବୁ ଡାଟା ପ୍ୟାକ୍ ପ୍ଲାନ୍କୁ ମୁଁ ଆଜି ପୁରା ଏକ୍ସପ୍ଲେନ୍ କରିକି ଆପଣଙ୍କୁ କହିବି। ଆଉ କ'ଣ ଏଇ ଭିଡ଼ିଓଟା ଆପଣ ଜାଣିବା କ'ଣ ଦରକାର? ଜିଓର ଡାଟା ପ୍ୟାକ୍ ପ୍ଲାନ୍ ଆପଣଙ୍କୁ ଜାଣିବା କ'ଣ ପାଇଁ ଦରକାର? ଜାଣିବା ଆପଣଙ୍କୁ ଏଇଥିପାଇଁ ଦରକାର ଯେ ଯଦି ଆପଣ ଯେତେବେଳେ ଗୋଟେ ଡାଟା ପ୍ୟାକ୍ ପ୍ଲାନ୍ ଚୁଜ୍ କରୁଛନ୍ତି, ତ ଆପଣ ସେତେବେଳେ ତାର ଡିଟେଲ୍ସ ସବୁ ଜାଣିଥିବା ଦରକାର। ତାର କେତେ ଦିନ ଭ୍ୟାଲିଡିଟି ଥିବ, ତାର କେତେ ଟଙ୍କା, ମାନେ କେତେ ଟଙ୍କା ଥିବ, କେତେ ଟଙ୍କା ତାର ପ୍ଲାନ୍ଟା ଥିବ, କେତେ ଦିନ ଭ୍ୟାଲିଡିଟି ଥିବ, କେତେ ଜିବି ଆସିବ, ସେସବୁ ଯଦି ଆପଣଙ୍କ ପାଖେ ଇନଫର୍ମେସନ୍ ପୁରା ରହୁଛି, ତେବେ ଯାଇକି ଆପଣ ଗୋଟେ ଭଲ ଡାଟା ପ୍ଲାନ୍ଟା ଆପଣଙ୍କ ପାଇଁ ଚୁଜ୍ କରିପାରୁଛନ୍ତି। ତ ସେଥିପାଇଁ ମୁଁ ଗୋଟେ ଭାବିଲି ଏଇ ଭିଡ଼ିଓଟା ବନେଇବି। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ କରି ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇ ଚ୍ୟାନେଲରେ ଆପଣଙ୍କୁ ୟୁଟ୍ୟୁବ୍ ଟିପ୍ସ ଆଉ ଟେକ୍ନିକାଲ ଅପଡେଟ୍ର ବହୁତ କିଛି ଆପଣଙ୍କୁ ଆଗକୁ ମଧ୍ୟ ଟେକ୍ନିକାଲ ଅପଡେଟ୍ ମିଳିଯାଉଛି। ଆଉ ୟୁଟ୍ୟୁବ୍ ଟିପ୍ସରେ ମଧ୍ୟ ବହୁତ କିଛି ମୁଁ ଆପଣଙ୍କୁ ଶିଖେଇ ସାରିଲାଣି। ଟେକ୍ନିକାଲ ଅପଡେଟ୍ ସବୁ କ'ଣ କ'ଣ ଆସିଯାଉଛି, ଯେଉଁ ଆପଣଙ୍କୁ ଯେଉଁ ଫୋନ୍ ସବୁ ଆସୁଛି, ନୂଆ ନୂଆ ଫୋନ୍ ଆସୁଛି, କେଉଁଟା ଭଲ ଫୋନ୍ ଆସୁଛି, ପୁରା ରିସର୍ଚ୍ଚ କରିକି ଆପଣଙ୍କୁ ପୁରା କମ୍ପ୍ଲିଟ୍ ଭାବରେ ବୁଝିବି। ଆପଣଙ୍କୁ ହିନ୍ଦୀର କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବନି, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଆପଣଙ୍କୁ କହିଥିଲି। ତ ଭାବୁଛି ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହୁଛି ଆଉ ଏଇ ଭିଡ଼ିଓଟା କେଉଁ ଉପରେ ବନାଉଛି, ଆପଣ ବୁଝିପାରୁଥିବେ। ତ ଜିଓର ଯେଉଁ ପ୍ଲାନ୍ ସବୁ ଅଛି, କିଛି 10ଟା ପ୍ଲାନ୍ସ ଅଛି। 10ଟା ତାର ଡାଟା ପ୍ୟାକ୍ ପ୍ଲାନ୍ କେବଳ ଅଛି। ତାର ତ ଅନ୍ୟ ସବୁ ରୋମିଂ ପ୍ଲାନ୍ ଅଛି, ତାର ଆପଣ ଜାଣିଥିବେ, ତାର 5G unlimited, ତାର ପ୍ଲାନ୍ ଅଲଗା ଅଛି। ତ ସେଇମାନଙ୍କ ଭିତରୁ ଗୋଟେ ଅଛି data pack plan. Data pack plan 10ଟା ଅଛି। ତ ତାକୁ କମ୍ପ୍ଲିଟ୍ ଇନଫର୍ମେସନ୍ ସହ ମୁଁ ଆପଣଙ୍କୁ ପୁରା କ୍ଲିୟର ଭାବରେ ଆପଣଙ୍କୁ ବୁଝେଇ କହିବି। ଯଦି ଭିଡ଼ିଓଟା ଭଲ ଲାଗେ, ତ ଭିଡ଼ିଓଟାକୁ ଲାଷ୍ଟ ଲାଇକ୍ ମଧ୍ୟ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ ମଧ୍ୟ କରିଦେବେ। ତ ବେଶୀ ଲେଟ୍ କରେନି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଯେଉଁ ଡାଟା ପ୍ୟାକ୍ ପ୍ଲାନ୍ ଅଛି, ସେଇଟା ସବୁଠୁ ମୁଁ ଲୋଏଷ୍ଟରୁ ଷ୍ଟାର୍ଟ କରୁଛି, ଯେଉଁଟା ହେଉଛି ସବୁଠୁ ଲୋଏଷ୍ଟ 11 ଟଙ୍କା। ଯେଉଁଟା 11 ଟଙ୍କାର ରହୁଛି, ସେଇ ଡାଟା ପ୍ୟାକ୍ଟା କ'ଣ ରହୁଛି, ଯେଉଁଟାକି ତୁମକୁ କେବଳ ଘଣ୍ଟେ ପାଇଁ ତାର ଭ୍ୟାଲିଡିଟି ମିଳିବ। ଘଣ୍ଟେ ଭ୍ୟାଲିଡିଟିରେ ଆପଣଙ୍କୁ ସେଥିରେ ମିଳିଯିବ ପୁରା 10 ଜିବି ଡାଟା ମିଳିଯିବ। 10 ଜିବି ଡାଟାର ଭ୍ୟାଲିଡିଟି ହେଉଛି ଗୋଟେ ଘଣ୍ଟା ଭିତରେ। ଯଦି ଆପଣ ଗୋଟେ ଘଣ୍ଟା ଭିତରେ ସେଇ 10 ଜିବି ଡାଟାର ଭ୍ୟାଲିଡିଟି, ମାନେ 10 ଜିବିଟା ଶେଷ କରିଦେଉଛନ୍ତି, ନହେଲେ ତାର ଗୋଟେ ଘଣ୍ଟା ପରେ ଆଉ ତାର କୌଣସି ଭ୍ୟାଲିଡିଟି ରହିବ ନାହିଁ। ତ ନେକ୍ସଟ ଯେଉଁ ଅଛି, ସେଇଟା ଆପଣଙ୍କ ପ୍ଲାନ୍ଟା ହେଉଛି ଯେଉଁଟାକି ଆପଣଙ୍କୁ 49 ଟଙ୍କା ପଡ଼ିବ। ଏଇଟା ହେଉଛି ସେକେଣ୍ଡ ଆସିବ, ପ୍ରଥମେ 11, ତାପରେ 49। ଆପଣଙ୍କୁ ଯେଉଁ 10ଟା କହିବି, କେବଳ ସେଇ 10ଟା ଡାଟା ପ୍ୟାକ୍ ପ୍ଲାନ୍ ଅଛି, ଯେଉଁଟାକୁ ରିସର୍ଚ୍ଚ କରି ମୁଁ କହୁଛି। ଆଉ କୌଣସି ଡାଟା ପ୍ୟାକ୍ ପ୍ଲାନ୍ ନାହିଁ। ଆପଣ ଅନ୍ୟ କିଛି ଡାଟା ପ୍ୟାକ୍ ପ୍ଲାନ୍ ଯଦି ଦେଖିବେ, ତ କେବେ ସେଟାକୁ ରିଚାର୍ଜ କରିବେ ନାହିଁ, କାହିଁକିନା ଗୋଟେ ଗୋଟେ ଆପଣଙ୍କୁ ଠିକ୍ ସେ ଆପଣ ବୁଝି ନଥାଇପାରନ୍ତି। ଠିକ୍ ଅଛି। ତ ଯେଉଁ 49 ହେଉଛି, ସେଇଟା ଆପଣଙ୍କ ଡାଟା ପ୍ୟାକ୍ ପ୍ଲାନ୍ରେ ଆପଣଙ୍କୁ ପୁରା ଗୋଟେ ଦିନର ଭ୍ୟାଲିଡିଟି ମିଳିବ। 49ରେ ଆପଣଙ୍କୁ ପୁରା ଗୋଟେ ଦିନର ଭ୍ୟାଲିଡିଟି ମିଳିବ, ଯେଉଁଟାକି ଆପଣଙ୍କୁ 25 ଜିବି ଡାଟା ପ୍ୟାକ୍, ଆପଣଙ୍କର 25 ଜିବି ଡାଟା ମିଳିଯିବ। 25 ଜିବି ଡାଟା ଆପଣ ଗୋଟେ ଦିନର ଭ୍ୟାଲିଡିଟି ଭିତରେ ଆପଣ ତାକୁ ଶେଷ କରିପାରିବେ। ତ ତାପରେ ଯେଉଁ ନେକ୍ସଟ ଆପଣଙ୍କୁ ହେଉଛି, ସେଇଟା ହେଉଛି 69, 69, 69। ଠିକ୍ ଅଛି। ତ 69 ଯେଉଁ ଡାଟା ପ୍ୟାକ୍ ପ୍ଲାନ୍ଟା ଅଛି, ସେଇ 69 ଡାଟା ପ୍ୟାକ୍ ପ୍ଲାନ୍ଟା ଆପଣଙ୍କୁ 7 ଦିନ ପାଇଁ ଆସିବ। ଆପଣ ମାନେ 7 ଦିନ ଯାଏଁ ତାର ଭ୍ୟାଲିଡିଟିଟା ରହିବ। 7 ଦିନ ଭ୍ୟାଲିଡିଟି ଭିତରେ ଆପଣଙ୍କୁ ଯେଉଁ ମାନେ ଜିବି ମିଳିବାକୁ ଯାଉଛି, 6 ଜିବି ମିଳିବାକୁ ଯାଉଛି। ଆପଣ 69 ଟଙ୍କା ରିଚାର୍ଜ କରିବେ, ରିଚାର୍ଜ କଲା ପରେ ସେଥିରେ ଆପଣଙ୍କୁ ତାର ଭ୍ୟାଲିଡିଟି 7 ଦିନ ରହିବ। 7 ଦିନ ଏବଂ ସେଥିରେ 6 ଜିବି ରହିବ। 6 ଜିବି ଆପଣ ଶେଷ କରିବା ପାଇଁ ଆପଣଙ୍କୁ 7 ଦିନ ଭିତରେ ଶେଷ କରିବାକୁ ପଡ଼ିବ। ଯଦି ଆପଣ ଗୋଟେ ଦିନ ଶେଷ କରିଦେଉଛନ୍ତି, ତ ଆପଣ ସେତିକି ଭ୍ୟାଲିଡିଟି 6 ଜିବି ଶେଷ ହେଇଯାଉଛି। ଠିକ୍ ଅଛି। ତ